ଭାରତର ନିର୍ଦ୍ଦେଶ, ଭାରତରେ ଯେତେ ବି ପାକିସ୍ତାନୀ ଅଛନ୍ତି 48 ଘଣ୍ଟା ମଧ୍ୟରେ ଦେଶ ଛାଡ଼ିଯିବାକୁ। ତେବେ ଏହାରି ଭିତରେ ଚର୍ଚ୍ଚାରେ ଆସିଛନ୍ତି ପାକିସ୍ତାନରୁ ଆସିଥିବା ସୀମା ହାଇଦର। ଏବେ ସେ ଚିନ୍ତାରେ ପଡ଼ିଛନ୍ତି, ଯେହେତୁ ସେ ବେଆଇନ ଭାବରେ ଭାରତକୁ ଆସିଛନ୍ତି, ସେ କେମିତି ଓ କେଉଁ ବାବଦରେ ପାକିସ୍ତାନ ଫେରିବେ ନା ଭାରତରେ ରହିବାକୁ ଅନୁମତି ମିଳିବ, ତାକୁ ନେଇ ଏବେ ଚିନ୍ତା ପ୍ରକଟ କରିଛନ୍ତି। ସୂଚନା ରହିଛି, ଜମ୍ମୁ କାଶ୍ମୀରର ପହଲଗାମରେ 26 ଜଣ ପର୍ଯ୍ୟଟକଙ୍କୁ ନିର୍ମମ ଭାବେ ଜୀବନ ନେଇଥିଲେ ଆତଙ୍କବାଦୀ। ଏହାପରେ ସାରା ଦେଶରେ ଏହି ଘଟଣାକୁ ନେଇ ଲୋକଙ୍କ କ୍ରୋଧ ଥମିବାର ନାଁ ନେଉନି। ତେବେ ଲୋକମାନେ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ଲୋକମାନେ ଏହି ଘଟଣା ଉପରେ କ୍ରୋଧ ପ୍ରକାଶ କରୁଛନ୍ତି ଏବଂ ସରକାରଙ୍କଠାରୁ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ତେବେ ବୁଧବାର ପାକିସ୍ତାନ ବିରୋଧରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଭିସା ଛାଡ଼ ଯୋଜନା ଅଧୀନରେ ପାକିସ୍ତାନୀ ନାଗରିକଙ୍କୁ ଦିଆଯାଉଥିବା ସୁବିଧାକୁ ବନ୍ଦ କରାଯାଇଛି। ଏହି ନିଷ୍ପତ୍ତି ଅନୁସାରେ ଏବେ ପାକିସ୍ତାନୀ ନାଗରିକମାନେ ଭାରତ ଯାତ୍ରା କରିପାରିବେ ନାହିଁ। ସେହି ପାକିସ୍ତାନୀ ନାଗରିକମାନେ ଯେଉଁମାନେ ଏହି ସୁବିଧା ଅଧୀନରେ ପୂର୍ବରୁ ଭାରତରେ ଉପସ୍ଥିତ ଅଛନ୍ତି, ତାଙ୍କୁ 48 ଘଣ୍ଟା ମଧ୍ୟରେ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ନିଷ୍ପତ୍ତି ପରେ ସୀମା ହାଇଦର ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ତେବେ ପାକିସ୍ତାନର ସୀମା ହାଇଦର ମେ 2023ରେ ନେପାଳ ଦେଇ ବେଆଇନ ଭାବରେ ଭାରତକୁ ଆସିଥିଲେ। ସୋସିଆଲ ମିଡିଆରେ ଲୋକମାନେ ତାଙ୍କୁ ପାକିସ୍ତାନ ପଠାଇବାକୁ ଦାବି କରିଛନ୍ତି। ଏନେଇ ଗଣମାଧ୍ୟମ ପ୍ରତିନିଧିମାନେ ଏ ସମ୍ପର୍କରେ ତାଙ୍କ ସହ କଥା ହେବାକୁ ଚେଷ୍ଟା କରିଥିଲେ, କିନ୍ତୁ ସୀମା ହାଇଦର ଏହି ବିଷୟରେ କିଛି କହିନଥିଲେ। ଚାରିଟି ପିଲାଙ୍କ ସହିତ ନେପାଳ ଦେଇ ଭାରତ ଆସିଥିବା ସୀମା ହାଇଦର ମାର୍ଚ୍ଚ 18ରେ ଏକ ଝିଅକୁ ଜନ୍ମ ଦେଇଛନ୍ତି, ଯାହାର ନାଁ ସେ ମୀରା ରଖିଛନ୍ତି। ତେବେ ସୀମା ହାଇଦରଙ୍କ ବିବାହ ହିନ୍ଦୁ ରୀତିନୀତି ଅନୁସାରେ ରାପୁରାର ବାସିନ୍ଦା ସଚିନ ମୀନାଙ୍କ ସହ ହୋଇଛି। ଏହା ସୀମା ହାଇଦରଙ୍କର ପଞ୍ଚମ ସନ୍ତାନ ମୀରା ଏବଂ ସୀମା ସଚିନ ମୀନାଙ୍କର ପ୍ରଥମ ସନ୍ତାନ ବୋଲି କୁହାଯାଉଛି। ତେବେ ସୀମା ହାଇଦରଙ୍କ ମାମଲାରେ ପୁଲିସ କହିଛନ୍ତି ଯେ ଆଇନଗତ ଭାବରେ ଭାରତ ଆସିଥିବା ପାକିସ୍ତାନୀ ନାଗରିକମାନଙ୍କୁ ପାକିସ୍ତାନ ଫେରିଯିବାକୁ କୁହାଯାଇଛି, କିନ୍ତୁ ସୀମା ହାଇଦର ବେଆଇନ ଭାବରେ ଭାରତ ଆସିଥିଲେ ଏବଂ ତାଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରାଯାଇଛି। ଯେ ପର୍ଯ୍ୟନ୍ତ ବିଚାର ଜାରି ରହିବ, ସେ ପର୍ଯ୍ୟନ୍ତ ସେ ଭାରତରେ ରହିବେ। ଏହି ନିୟମ ତାଙ୍କ ପାଇଁ ଲାଗୁ ହେବ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।